ୟେଲୋ କଲରଟା ଏ। ଜୋରେ ଛାଡ଼ିଦେବ, ବନ୍ଦ ହେଇକି କଣ୍ଟା। କେନ୍ତି କେନ୍ତି? ଇ ରେଣ୍ଟିରେ ବସମି ବୋଲଛେ ବାବୁ, ଦେଖ। ଫାଇନାଲି ଆମେ ପଲେଇ ଆସିଲୁ ସମ୍ବଲପୁର, ଆଉ ସମ୍ବଲପୁରରେ ଆମେ ବସୁଛୁ ମିନାବଜ଼ାର। ବସ୍, ଭଲ କରି ବସ୍। କାଁ ହେଲା? ଏଟାକେ ଧର, ଏଟାକେ ଧର। ହ୍ୟାଲୋ ଗାଇସ୍, ଏବେ ଗୋଟେ ଏନ୍ତା ଘଟଣାଟେ ଘଟଲା ଆମର ସାଙ୍ଗେ ଯେ ମୁଇଁ କାଣା କହିବି, ମାନେ ମୁଇଁ ରାସ୍ତାରେ ଯାଉଛେଁ ଆଉ କହୁଛେଁ।
ଦେଖ, ଦେଖ, ଦେଖ।
ବଗୋ। କାଣା ବେଙ୍ଗ? ବେଙ୍ଗ ଡିଆଁ।
ଜଲଦି, ଜଲଦି।
ବେଙ୍ଗ ଡିଆଁ। ଏ ବିଟୁ ଦା ଡାକୁଛନ୍। ଏ ତୋର ଇ ଦାଦା ଡାକୁଛନ୍।
ଏ ଚଲ।
କାଣା ଏ? ଇମା, କେନ୍ତା ୟେଲୋ କଲରଟା ଏ। ଜୋରେ ଛାଡ଼ିଦେବ, ବନ୍ଦ ହେଇକି କଣ୍ଟା। ଇଦେ ଏନ୍ତା କାପ କାପ କରୁଛେ, ଖାଇବ। ଏତେ ମତେ ନାଇଁ ଦେଖ, ତୁଇ ଭାବୁ ଯେ ମୁଇଁ ମାରିଛେଁ ତୋତେ ବୋଲିକରି। ଏନ୍ତା ଏନ୍ତା ସଟ୍।
ଏ ଦେ ଜଲଦି।
ଇଦେ ବଞ୍ଚିଛି ଗୋ।
ହଁ, ଦେ, ନାଟକ।
ବାପା ଆଉଥିବେ। ହାତ ଧର। ବାବୁ ଆଉ ମୁଇଁ ଏଇଟା ଯାଉଛୁ ମେଡିକାଲ। ତାର ବାପା ଛକ୍ ତକ୍ ଆସୁଥିବେ, ଆମେ ଏଇଟା ରୋଡରେ ଟିକେ ଚାଲିକିରି ଯାଉଛୁ। बड़ा मछली ଥିଲା ବେଟା?
हाँ।
कितना बड़ा ଥିଲା?
इसको पानी में छोड़ दूंगा।
पानी में छोड़ दोगे?
हाँ।
अच्छा।
बाय।
ଏଇଟା ମୁଇଁ ଯାଉଛେ ମୋର୍ ମା ଘରକେ, ମା ଆନି ଛାଡ଼ିଛନ୍, ମୁଇଁ ବସ୍ରେ ଯିମି। ସରବନ ବି ଆମର ଆନି ଛାଡ଼ିଛେ। ଏଇଟା ଦେଖୁଛି ମତେ। ଆଜି ଫାର୍ଷ୍ଟ ଟାଇମ୍ ବାବୁ ବସ୍ରେ ବସିছে। ମାମୁଁ ଘର ଯାଉଛନ୍। ବିଟୁ ଦାଦା ନେଇ ଆଇବେ। ଏ ଜ୍ଞାନେଶ, କାର ସେ ପାଇଛୁ? ଫାଇନାଲି ସମ୍ବଲପୁର ମିନାବଜ଼ାର ପହଁଚି ଗଲୁ। ଇଟା ବାବୁ ତାଙ୍କର ମାମୁଁ ଦାଦା ସାଙ୍ଗେ ବୁଲୁଛନ୍ ମିନାବଜ଼ାର। ଆଉ ତାପରେ କହିଲେ ସେ କାଣା, ମତେ ରେହେଟି ବସବାର ଅଛି। ଗୋଟା କେନ୍ତି କେନ୍ତି? ଇ ରେହେଟିରେ ବସମି ବୋଲଛେ ବାବୁ, ଦେଖ। ଫାଇନାଲି ଆମେ ପଲେଇ ଆସିଲୁ ସମ୍ବଲପୁର, ଆଉ ସମ୍ବଲପୁରରେ ଆମେ ବସୁଛୁ ମିନାବଜ଼ାର। ବାବୁ ଯେ ଡରୁ ନାଇଁ ତ? ନାଇଁ ଡରୁ ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆସ, ଏନ କଥା ଲାଗମା। ଏ ବୋ, ଏଇଠି ବସବୁ କି ସେ ଏଇଠି ବସବୁ? କା ଜିପ୍ ଥି ବସବୁ କି ହେଲିକପ୍ଟର? ଜିପ୍ ଥି ବସବୁ ଆପଣ। ଏଇଠି ବସ ଏବେ। ଏଇଟା ବସ। ଏଇଟା ଧରତା, ଏଇ ଷ୍ଟେରିଂ କେ ଧରିଥିବୁ, ଷ୍ଟେରିଂ କେ ଧରିଥିବୁ। ହଁ, ଡରବୁନି ବେଟା, ଆଏଁ? ଡରବୁ ନାଇଁ, ହେଁ? ଆମେ ଇନ ଠିଆ ହେଇଛୁ। ଆଏଁ?
ଦୁଇ ଚାରି ରାଉଣ୍ଡ।
ବସ୍, ଭଲ୍ କରି ବସ୍। କାଁ ହେଲା? ଏଟାକେ ଧର, ଏଟାକେ ଧର। ଧରିଥା ବାବୁ, ଧରିଥା। ଏଟା ବାବୁ ବସଲା ରେହେଟିରେ, ଆଉ ଆମେ ବାପା ଗୁଟେ ସାଇଡ଼୍ ଆଡ଼େ, ମୁଇଁ ଗୁଟେ ସାଇଡ଼୍ ଆଡ଼େ ତାକେ ଥାଇକିନା ଚିୟର ଅପ୍ କରୁଛୁଁ। ସାୟଦ୍ ମାନେ ଡରି ଯାଏସନ୍ ନା ଛୁଆମାନେ, ନାଇଁ ଡରବା ବୋଲିକିନା, କିନ୍ତୁ ନାଇଁ ଡରଲା, ଆରାମସେ ପୁରା ବସିଦେଲା ରେହେଟିରେ। ଯେତେବେଲେ ତାକୁ ବୁଲାଲେ। ଗୁଟେ ରେହେଟିରେ ବସିକିନା ଉତରାକେ କହୁଛେ ଆଉ ଗୁଟେ ରେହେଟିରେ ବସମି ବୋଲିକରି। ବୋଇଲେ ଆଉ ଇଆଡ଼େ ସନ୍ଧ୍ୟା ବି ହେଇତା ବାହାରିକିନା ଯାଉଁ ଯାଉଁ।
ତାର୍ ଲାଗି ଗୋଟେ ଏୟାର ବବୁଲ୍ସ ଯେନ୍ ହେସି ସେନ୍ତାଟା ଗୋଟେ ଘିନି ଦିଆ ହେଲା। ଆଉ ସେଟାକେ ସେ ଧରିଥିଲା ବାପା ଗାଡ଼ି ନେଇକିନା ଆସବାର୍ ତକ୍। ଆଉ ମୁଇଁ ଏଇଟା ଗୋଟେ କିଣିଥିଲି ଚାବି ରିଙ୍ଗରେ ଲାଲଟିନ୍, ବଢ଼ିଆ ଲାଗଲା, କ୍ୟୁଟ୍ ସା ଲାଗଲା ବୋଲେ ମୁଇଁ ବି କିଣିଥିଲି ଏଇଟା। ଆଉ ଫାଇନାଲି ବାପା ପଲେଇ ଆସିଲେ। ଆସିଲା ପରେ ଏଇଟା ତ ଆମେ ଯାଉଛୁ ଅଇଁଠାପାଲିରୁ ଲକ୍ଷ୍ମୀ ଟକିଜ୍ ଆଡ଼େ, ବାପାର ସାଙ୍ଗେ ସ୍କୁଟିରେ ଯାଉଛୁ।
ଲକ୍ଷ୍ମୀ ଟକିଜ୍ ଛକ ଆଡ଼କେ। ହ୍ୟାଲୋ ଗାଇସ୍, ଏବେ ଗୋଟେ ଏନ୍ତା ଘଟଣାଟେ ଘଟଲା ଆମର ସାଙ୍ଗେ ଯେ ମୁଇଁ କାଣା କହିବି। ମାନେ ମୁଇଁ ରାସ୍ତାରେ ଯାଉଛେଁ ଆଉ କହୁଛେଁ, ଗାଡ଼ି ପାର୍କ କରିଥିଲୁ ସାଇଡ଼୍ରେ, ଦୁକାନକେ ଯାଇଥିଲୁ। ବାବୁ ନାଇଁ ମାରିଲା ଟିକେ ଖେଲନା କିନବାର ଅଛେ ବୋଲିକରି। ତ ଏଇଟା କୁମ୍ଭାରପଡ଼ା ଭିତରେ ହିଁ ଦୁକାନଟା ଅଛେ, ହୋଲସେଲର ଦୁକାନ ହେ, ବଢ଼ିଆ ମିଲସି ସେନ। ତ ମୁଇଁ ବାପା ତାପରେ ପ୍ରାୟ ଗାଡ଼ିରେ ହିଁ ହେଲମେଟ ଛାଡ଼ିକିନା ଯାଏସନ୍, ତ ଗାଡ଼ିର ମିରରରେ ହେଲମେଟଟା ଲଗେଇଦେଲେ। ଆମେ ଯାଇଥିଲୁ, ହାର୍ଡଲି 15 ମିନିଟ୍ ରହିଥିମୁ ସେ ଜାଗାରେ। 15 ମିନିଟ୍ରେ ଗଲି ଭିତରେ ଅଛେ, ବ୍ୟାକ୍ କଲା ପରେ ଆମେ ଦେଖୁଛୁ ହେଲମେଟ ନାଇଁନ। ହେଲମେଟ ନାଇଁନ ବେଲେ ସେନ ଭଲ୍ ମାନେ ପିଲାମାନେ ଥିଲେ ଗୁଡ଼ାଦୁ, ବାକି ଭଲ୍ ପିଲା ଥିଲେ ବୋଲିକରି ସେ ପିଲାମାନଙ୍କୁ ଯାଇକିନା କହିଲୁ ଯେ ଆମେ ତ ଗାଡ଼ି ଇନ ଜଷ୍ଟ ରଖିଥିଲୁ, ଏବେ 15 ମିନିଟ୍ ହଉଛେ, ହେଲମେଟଟା ନାଇଁନ। ତାହେଲେ ସେମାନେ ଜାନି ପକାଲେ ଯେ କିଏ କିଏ ଏଇଟା ମାନେ ନେଇଥିବା କି କାଣା କରିଥିବା। ସେ ପିଲାକେ କହିଲେ ଆଉ ସେ ଯାଇକିରି ଫେର୍ ଗଲା। ମାନେ ସେନର୍ ଲୋକମାନେ ଥିଲେ, କହିଲେ ବୋଲି ଯାଇକିରି ଗଲା, ଆଇନଦେଲା। ନହେଲେ ପୁରା ଏନ୍ତା ହିସାବର ହେଲମେଟ ଚୋରି ହଉଛେ ସମ୍ବଲପୁରରେ। ସାବଧାନ ହେଇକିରି ଥାଉନ୍ ଆଉ ହେଲମେଟଟା ଗାଡ଼ିରେ ଲଗେଇକିରି ନାଇଁ ଯାଉନ୍, ନିଜେ ହାତ ଧରିକିରି ଯାଉନ୍। ଆମେ ଭୁଲ କଲୁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୂଚିତ କରବାର୍ ଲାଗି ଚାହୁଁଛେ ଯେ ମୋବାଇଲରେ ମାନେ ହେଲମେଟକେ ଗାଡ଼ିରେ ଛାଡ଼ିକିରି ନାଇଁ ଯାଉନ୍, ହାତେ ହିଁ ନେଇକିରି ଯାଉନ୍। କାଁ ହେଲା ଯେ ଚୁରେଇକିରି ତ ନେଇଯିବେ, ଆଗେ ଫେର୍ ଟ୍ରାଫିକ୍ ଚେକିଂ ହେଲେ ଫେର୍ ଫସବେ ଆଉ ଫେର୍ ପଇସା ଆପଣଙ୍କର ହାତୁ ହିଁ ଯିବା। ତ ଆଜି ଗୋଟେ ଶିକ୍ଷା ମିଳିଲା, ହେଲମେଟକେ ଏନ୍ତା ଗାଡ଼ିରେ ଛାଡ଼ିକିରି ଯିବାର ନାନ। କାଣା ବେଟା? ପିଟମା ଏମାନଙ୍କୁ? ନାଇଁ ପିଟୁ ବେଟା, ଆନି ଆଇଲେ ନା ମାଗିକିରି ଫେର୍ ଆଣିଲେ ଯେ ନେଇଥିଲା। ଆଉ ହେଟା ଆମକୁ ଗୋଟେ ସବକ ମିଳିଲା ଯେ ହେଲମେଟ କେ ଆଉ ଛାଡ଼ିକିରି କାହିଁ ନାଇଁ ଯାଉ ବୋଲିକରି, ଠିକ ନା? ଆଏଁ ବମ୍ ତି ଉଡ଼େ, ऐसे नहीं बोलते बेटा, ବମ୍ ତି ନା ଉଡ଼ୁ। ଦୁକାନ ବାଲା ବି ଏତେ ବଢ଼ିଆ ଯେ ବାପା ଯାଇକିନା କହିଲେ ବୋଲେ ସେ ବି ବାହାରିକିନା ପଲେଇ ଆସିଲେ, କିଏ ନେଲା ମାନେ ଖୋଜି ଲାଗମି କି କିଏ ନେଇଛେ ବୋଲେ ଦେଖମି ବୋଲିକରି। ଆଉ ମାନେ ମୋର ବାପା ପୁରା ଡରି ସେ ଦୁକାନ ବାଲାକେ ଜାଗାରେ ଯାଇକିରି କହିଦେଲେ। ମୁଇଁ ଠିଆ ହେଇଥିଲି ସେ ଜାଗାରେ, କାଣା କାଣା ହଉଛେ ଦେଖସି ବୋଲିକରି।
ଏନ୍ତା ଗାଡ଼ି ଚନ୍ଦନ ମାମୁଁ କହେସନ୍, ମାମୁଁ। ହେଁ, ମାମୁଁକେ ଦେଖାବ।
ଫାଇନାଲି ମୁଇଁ ପହଞ୍ଚି ଆସିଲି ଘରକେ।
ଦାଦାକେ ଦେଖେଇ ଦାଦାକେ ଟିକେ ଦେଖେଇ ଦେଖ। ଏତ୍କି ଗାଡ଼ି ସୁନୁ, କେତେ ଗାଡ଼ି ଅଛି ରେ, ଚଲାମୁ ଇଟା।
ପୁଲିସ ଗାଡ଼ି ହେ।
ତାର ପୁଲିସ ଗାଡ଼ି ଆଣିଛି। ଏଇଟା କାଣା କାଣା କେତେ ଖେଲନା ବେଲନା ଆଣିଛି। ତାର JCB ଆଣିଛି।
ଏଥର।
I Hope ଆଜିର ବ୍ଲଗ୍ ଆପଣକେ ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି ବାଏ, thanks for watching.